ପ୍ରେଜେଣ୍ଟସ୍ ଆଜିର ଖବର।
ଲଢ଼ିଲେ, ଦେଶବାସୀଙ୍କ ଦିଲ୍ ଜିତିଲେ, କିନ୍ତୁ ହାତଛଡ଼ା ହେଲା ବ୍ରୋଞ୍ଜ ମେଡାଲ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନ୍ ଠାରୁ 4-3ରେ ହାରିଲା ମହିଳା ହକି ଦଳ। ରିଓରେ ଥିଲା ଦ୍ୱାଦଶ ସ୍ଥାନରେ, ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ଭାରତ। ମହିଳା ହକି ଟିମ୍ ସହିତ କଥା ହେଲେ ନବୀନ। ଲଢୁଆ ପ୍ରଦର୍ଶନ ପାଇଁ ଦେଲେ ଶୁଭେଚ୍ଛା। ଟିମ୍କୁ ଜାରି ରହିବ ଓଡ଼ିଶାର ସମର୍ଥନ। 17ରେ ଭୁବନେଶ୍ୱର ଆସିବ ଦଳ। ହକିକୁ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଅଧିନାୟିକା ରାନୀ ରାମପାଲ। ପଳାଶୁଣି ମୁଣ୍ଡା ସାହିରେ ବୁଲିଲା ଖଣ୍ଡା। 40ରୁ 50 ଯୁବକ ମାରଣାସ୍ତ୍ର ଧରି ଖେଳାଇଲେ ଆତଙ୍କ। ଭାଙ୍ଗିଲେ ଗାଡ଼ି ଓ ଘରଦ୍ୱାର। 20ରୁ ଉର୍ଦ୍ଧ୍ୱ ଆହତ। ଗତକାଲିର ଝଗଡ଼ାକୁ କେନ୍ଦ୍ର କରି ସୃଷ୍ଟି ହୋଇଛି ମହାଭାରତ। ବଢୁଛି କଟକ କଲେଜ ଛାତ୍ର ତୁଷାର ସାହୁ ଡେଥ୍ ସସ୍ପେନ୍ସ। ସାମ୍ନାକୁ ଆସିଲା ଗର୍ଲଫ୍ରେଣ୍ଡଙ୍କ ସହିତ ହ୍ୱାଟ୍ସଆପ୍ ଚାଟିଂ ଏବଂ ଅଡିଓ ରେକର୍ଡିଂ। ଜୀବନରୁ ମାରିଦେବାକୁ ଦିଆଯାଇଥିଲା ଧମକ। ସନ୍ଦେହରେ ବାନ୍ଧବୀର ଏକ୍ସ ବୟଫ୍ରେଣ୍ଡ ଏବଂ ଡି ନାଁରେ ବାରମ୍ବାର କଲ୍ କରିଥିବା ବ୍ୟକ୍ତି। ଦେଶରେ ଥାର୍ଡ ୱେଭ୍ ଆଶଙ୍କା ଭିତରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 44,000 ନୂଆ କେସ୍। ଆଉ 6 ମାସ ଜଗି ଚଳିବାକୁ WHO ମୁଖ୍ୟ ବୈଜ୍ଞାନିକଙ୍କ ପରାମର୍ଶ। ଅକ୍ଟୋବରରେ ଭାରତରେ ଦିଆଯିବ କୋଭୋଭାକ୍ସ ଟିକା। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇ ଓଡ଼ିଶା ଫେରିଲେ ଧାବିକା ଦୁତି ଚାନ୍ଦ। ଭୁବନେଶ୍ୱର ଏୟାରପୋର୍ଟରେ କିଟ୍ ପକ୍ଷରୁ ଦୁତିଙ୍କୁ ସ୍ୱାଗତ। ଖେଳାଳି ହାରେ ନାହିଁ, କିଛି ଶିକ୍ଷା ଲାଭ କରିଥାଏ ବୋଲି କହିଲେ ଦୁତି।